ଦର୍ଶକ ବନ୍ଧୁ ନମସ୍କାର, ମୁଁ ସୁଦର୍ଶନ ରଥ ଆପଣମାନଙ୍କୁ ଆଜିର ଏ ରାଶିଫଳ ପର୍ଯ୍ୟାୟରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦୟାକରି ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ। ନିଜର ଦିନର ସଠିକ୍ ଭବିଷ୍ୟବାଣୀ ଜାଣି ନିଜକୁ ପ୍ରସ୍ତୁତ ରଖିବା ପାଇଁ ଏହି ଚ୍ୟାନେଲ ଆପଣମାନଙ୍କୁ ପ୍ରୋତ୍ସାହିତ କରୁଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଶେଷ ପର୍ଯ୍ୟନ୍ତ ଦେଖି ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।
ତେଣୁ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ ଦୟାକରି କ୍ଲିକ୍ କରି ଆଉ ଘଣ୍ଟି ବଟନକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ପ୍ରତ୍ୟେକ ଦିନର ପ୍ରଥମ ଭିଡ଼ିଓ ରାଶିଫଳ ଯାଇ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ପ୍ରଥମେ ଜାଣନ୍ତୁ ଆଜି ଦିନଟି କ'ଣ ରହିବ। ଆଜି ଏପ୍ରିଲ ମାସ 21 ତାରିଖ 2022 ମସିହା ଗୁରୁବାର, ମେଷ 8 ଦିନ, ବୈଶାଖ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି, ମୂଳା ନକ୍ଷତ୍ର ଓ ଧନୁରାଶି। ବିଶେଷ ଭାବରେ ପ୍ରଥମେ ଆରମ୍ଭ କରିବା ଆଜି ମେଷ ରାଶିରୁ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ବୁଧାଦିତ୍ୟ ଯୋଗ ପ୍ରଭାବରେ ଏକାଧାରରେ ଆପଣ ଅର୍ଥ, ସମ୍ମାନ, କାର୍ଯ୍ୟସିଦ୍ଧି, ସୁଖ ସମୃଦ୍ଧିର ପରିଚାୟକ ହେବ। ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଙ୍କର ଦିନଟି ଅଛି, ଯାହାଫଳରେ ଆପଣ ନିଶ୍ଚିତ ଭାବରେ ଆଜି କୌଣସି ନୂତନ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବା ସହିତ ଧର୍ମ ଭାବରେ ଆପଣ ଚନ୍ଦ୍ର ଯେହେତୁ ରହୁଛନ୍ତି, ସେ ଆପଣଙ୍କୁ କିଛିଟା ମାଙ୍ଗଳିକ କାମରେ ଯୋଗ ଦେଇ ବନ୍ଧୁବତ୍ସଳ ହେବେ। ପ୍ରତ୍ୟକ୍ଷ କ୍ଷେତ୍ରରେ ଯୁକ୍ତିଯୁକ୍ତ କଥା କହି ପରିସ୍ଥିତିକୁ ଆପଣ ସୁଧାରି ନେବେ। ଆକସ୍ମିକ କୌଣସି ଜାଗାକୁ ଦୂରଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ ଏବଂ ସେଥିପାଇଁ କିଛିଟା ସମସ୍ୟା ବହୁଳ ମଧ୍ୟ ହେବାର ସମ୍ଭାବନା ରହିଛି। କିନ୍ତୁ ମୋଟାମୋଟି ଭାବରେ ଆପଣଙ୍କ ଦିନଟି ଆଜି ଅତ୍ୟନ୍ତ ଶୁଭଙ୍କର ସାବ୍ୟସ୍ତ ହେବ। ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ଆଜି ଅଷ୍ଟମ ଚନ୍ଦ୍ର ସାଙ୍ଗକୁ ଦ୍ୱାଦଶସ୍ଥ ରାହୁ ଆପଣଙ୍କର କିଛି ଯୋଗ ଏଭଳି ବନୁଛି, ଯାହାଫଳରେ କିଛି ଅର୍ଥ ସମ୍ପର୍କିତ ବିବାଦ ଆପଣଙ୍କର ଉପୁଜିପାରେ। କୌଣସି ଅଫିସରେ ସହକର୍ମୀମାନଙ୍କ ଦ୍ୱାରା କିଛି ଆପଣଙ୍କ ସାଧାରଣ କଥାରେ ସାମାନ୍ୟ ମନ ମତାନ୍ତର ଘଟିବାର ଆଶଙ୍କା ରହିଛି। ଆଉ କର୍ମକ୍ଷେତ୍ରରେ କିଛିଟା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଆପଣଙ୍କୁ ଆଜି ପଡ଼ିପାରେ ଏବଂ ନେବାକୁ ହିଁ ପଡ଼ିବ, କାରଣ କିଛିଟା ସେଇଭଳି ପରିସ୍ଥିତି ସୃଷ୍ଟି ହେବ ଯାହାଫଳରେ ଆପଣଙ୍କୁ ସେଭଳି କଡ଼ା ନିଷ୍ପତ୍ତି ନେବାକୁ ପଡ଼ିପାରେ। ନିର୍ମାଣ କାର୍ଯ୍ୟ, ପାରିବାରିକ, ପ୍ରଶାସନ, ଯାନବାହନ ଆଦି କ୍ଷେତ୍ରରେ ବା ନିର୍ମାଣ ଓ ଯାତ୍ରା ଆଦି କ୍ଷେତ୍ରରେ ଆପଣ ଆଜି ନିଶ୍ଚିତ ଭାବେ ସୁଫଳ ପ୍ରାପ୍ତି ହେବ। ଅନ୍ୟ ସମସ୍ତ ଦିଗରୁ ଆପଣଙ୍କ ଦିନଟି ଆଜି ମଙ୍ଗଳମୟ ରହିବ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କର ଆଜି ଗ୍ରହ ସ୍ଥିତି ଭଲ ଥିବା ସତ୍ତ୍ୱେ ଆପଣଙ୍କର ଜୀବନଯାତ୍ରା ସେତେଟା ସାବଲୀଳ ରହି ନପାରେ। କିଛିଟା ଧନାଧିପ ଚନ୍ଦ୍ରଙ୍କ ପ୍ରଭାବରେ ଋଣ ପ୍ରତିଶୋଧ ସକାଶେ ବିଭିନ୍ନ ଧନ୍ଦା କରିବାକୁ ଆପଣଙ୍କ ମନ ବଳାଇବେ। ଆଲୋଚନା ଆଳରେ ଆପଣ କିଛି ବନ୍ଧୁଙ୍କର ଆଜି ମାର୍ଗଦର୍ଶକ ମଧ୍ୟ ସାଜିପାରନ୍ତି। ଆଉ କିଛି ବାଣିଜ୍ୟ ବ୍ୟବସାୟ କ୍ଷେତ୍ର ହେଉ କିମ୍ବା କୌଣସି ବନ୍ଧୁବାନ୍ଧବଙ୍କୁ ବା ହିତୈଷୀଙ୍କୁ ପରାମର୍ଶ ଦେବା ପାଇଁ, ଗ୍ରହଣ କରିବା ପାଇଁ ଆପଣଙ୍କୁ ମଧ୍ୟ ଭଲ ହେବ, କିମ୍ବା ତାଙ୍କଠାରୁ କିଛି ପରାମର୍ଶ ଗ୍ରହଣ କରିବା ମଧ୍ୟ ଆପଣଙ୍କ ପାଇଁ ଭଲ ହେବ। ତେଣୁ ଦିନଟି ମୋଟାମୋଟି ଭାବେ ଆପଣଙ୍କର ମଧ୍ୟମ ସାବ୍ୟସ୍ତ ହେବ। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କର ଆଜି କଳା, ସାହିତ୍ୟ, ସଙ୍ଗୀତ ତଥା ବାଣିଜ୍ୟ ବ୍ୟବସାୟ ଆଦି କ୍ଷେତ୍ରରେ ଆପଣଙ୍କର କିଛି ସଂଘର୍ଷ ବା ପ୍ରତିଦ୍ୱନ୍ଦିତା ବଢ଼ିପାରେ। କିନ୍ତୁ ରାଶ୍ୟାଧିପ ଷଷ୍ଠ ଭାବସ୍ଥ ହେତୁ ଆପଣଙ୍କର ଦୃଢ଼ ପଦକ୍ଷେପ ନେଇ କୌଣସି କାର୍ଯ୍ୟ ହାସଲ କରିବାରେ ଆପଣ ଆଜି ସଫଳ ହେବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ପାରସ୍ପରିକ ଆଲୋଚନା ଦ୍ୱାରା ଆଜି ପ୍ରତ୍ୟେକ ସମସ୍ୟାର ସରଳ ସମାଧାନ ହେବ। ଆଉ କିଛିଟା ସମସ୍ୟା କାରଣରୁ ସାମୟିକ ଭାବରେ ମନ ଆପଣଙ୍କ ଭାରାକ୍ରାନ୍ତ ରହିବ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ପରିବାର ସକାଶେ ଆପଣ ସମସ୍ତ ପ୍ରକାର ସୁବିଧା କଲେ ମଧ୍ୟ ଆପଣ ଅନ୍ୟମାନେ ବା ପରିବାରର ସଦସ୍ୟମାନେ ଆପଣଙ୍କ ପ୍ରତି ସନ୍ତୁଷ୍ଟ ହେବେ ନାହିଁ। ଉଚ୍ଚବର୍ଗଙ୍କର କୌଣସି ବ୍ୟକ୍ତିବିଶେଷଙ୍କର ସହଯୋଗ ପାଇ ଆପଣ କୌଣସି ସ୍ଥଗିତ କାର୍ଯ୍ୟକୁ ଆଜି ତ୍ୱରାନ୍ୱିତ କରିପାରିବେ। କର୍ମକ୍ଷେତ୍ରରେ ଗୁଡ଼ାଏ ଏଣୁତେଣୁ କାମ ହାତକୁ ନେଇ ଆପଣଙ୍କର ମାନସିକ ବିବ୍ରତତା ବଢ଼ିପାରେ। କୌଣସି ରହିଯାଇଥିବା, ଅଟକି ଯାଇଥିବା, ଦୀର୍ଘ ଦିନରୁ ରହିଯାଇଥିବା ସାମଗ୍ରୀ ବା କୌଣସି ଜିନିଷ ସୂଚନା ଆଦି ପାଇ ଆପଣ ମନ ଭିତରେ ଖୁସି ସଞ୍ଚାର ହେବ। ଦିନଟି ଆପଣଙ୍କର ମଧ୍ୟମ ସାବ୍ୟସ୍ତ ହେବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଆପଣ ବ୍ୟୟାଧିପ ଅଷ୍ଟମସ୍ଥ ହେତୁ ଆପଣଙ୍କର ସମସ୍ୟା ସମାଧାନ ମାର୍ଗ କିଛି ଉନ୍ମୁକ୍ତ ହୋଇଯିବ। ନୂତନ ପ୍ରକଳ୍ପ, କୌଣସି ପ୍ରଶାସନ, ମାନେ ପରିବହନ କ୍ଷେତ୍ରରେ ଆପଣଙ୍କର ଅସ୍ଥିରତା ସୃଷ୍ଟି ହେବାର ସମ୍ଭାବନା ରହିଛି। ଗୃହ ସଜା ସଜି କିମ୍ବା ଗାଡ଼ି ମଟର ମରାମତି କିମ୍ବା ପୁରୁଣା ଘରକୁ ସଜାଡ଼ିବାରେ ଆପଣଙ୍କର ଆଜି ମନଟା ନିବେଶ ହେବ ବେଶୀ। ବିବାଦୀୟ ସମସ୍ୟାର ସରଳ ସମାଧାନ କ୍ଷେତ୍ରରେ ଆପଣଙ୍କର ବନ୍ଧୁ ଆପଣଙ୍କୁ ଆଜି ସାହାଯ୍ୟ କରିବେ। ସେ କ୍ଷେତ୍ରରେ ଆପଣ ନିଶ୍ଚିତ ଆଜି ଉତ୍ତମ ଫଳ ସାବ୍ୟସ୍ତ ହେବ। ଦିନଟି ଆପଣଙ୍କର ସଂଘର୍ଷପୂର୍ଣ୍ଣ ହେଲେ ମଧ୍ୟ ସବୁ କାର୍ଯ୍ୟ ସୁରୁଖୁରୁରେ ପାଳିତ ହେବ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଛୋଟ କଥାକୁ କେନ୍ଦ୍ର କରି ଆପଣ ପରିବାରରେ ସାମାନ୍ୟ ଝଡ଼ ସୃଷ୍ଟି ହୋଇପାରେ। ସପ୍ତମସ୍ଥ ଏକାଧିକ ଗ୍ରହ ଆପଣଙ୍କର ହେତୁ ପୂର୍ବରୁ କଳହ ଲାଗିଥିବା ବନ୍ଧୁଟି ପ୍ରତି ସତର୍କ ରହିବା ଆପଣଙ୍କ ପାଇଁ ବିଶେଷ ଭାବରେ ଆଜି ଦରକାର ଅଛି। କାରଣ ମାନସିକ ଅଶାନ୍ତି ଲାଗି ରହିବା କାରଣରୁ ଆପଣ କୌଣସି କାମ ସେମିତି ଉତ୍ସାହପ୍ରଦ ହେବ ନାହିଁ। ମାଲିମକଦ୍ଦମା ଆଲୋଚନା ଦ୍ୱାରା ଆପଣଙ୍କ ସରଳ ସମାଧାନ ହୋଇଯିବା ଭଳି ଆଶା ରହିଛି। କିନ୍ତୁ ବିଶେଷ ଭାବରେ ଛାତ୍ରଛାତ୍ରୀମାନଙ୍କର ଆଜି ସଂଘର୍ଷମୟ ପରିସ୍ଥିତି ସୃଷ୍ଟି ହେବ। ସଂଘର୍ଷ ଜାରି ରଖିଲେ ନିଶ୍ଚିତ ଭାବରେ ଆପଣ ସଫଳ ହୋଇପାରିବେ। ବିଛା ରାଶିର ବ୍ୟକ୍ତିବିଶେଷମାନେ, କୋଣାଭାବସ୍ଥ ବୃହସ୍ପତି ଆପଣଙ୍କର ଅର୍ଥ ଓ ସମ୍ମାନ ପ୍ରଦାନରେ ଆପଣଙ୍କୁ ସମର୍ଥ ହେବେ। ଦ୍ୱିତୀୟସ୍ଥ ଭାଗ୍ୟାଧିପ ଆପଣଙ୍କ ଚନ୍ଦ୍ରଙ୍କ ପ୍ରଭାବରେ ବିଭିନ୍ନ ସମସ୍ୟା ଦ୍ୱାରା ଆପଣଙ୍କ ମନ ଭାରାକ୍ରାନ୍ତ କରାଇବେ। ଅନ୍ୟମାନଙ୍କ କଥାରେ ପ୍ରଭାବିତ ହୋଇ କୌଣସି କାମକୁ ଆପଣ ନ ମୁହାଁଇବା ଭଲ ହେବ। ଯଦି ଯାଉଛନ୍ତି ତାହେଲେ କିଛି ସମସ୍ୟା ଭିତରକୁ ଯାଇପାରନ୍ତି କୌଣସି। କିନ୍ତୁ କ୍ରୀଡ଼ା, ସାହିତ୍ୟ ଅବଶ୍ୟ ମାନେ ଏ କ୍ଷେତ୍ରରେ ଆପଣଙ୍କର ଅବଶ୍ୟ ଦିନଟି ଯାହା ସମସ୍ୟା ଥିବ ତାହା ଦୂର ହୋଇଯିବା ସହିତ ଆଉ ଆପଣ ସେଥିରେ ସଫଳତା ମଧ୍ୟ ପ୍ରାପ୍ତି ହେବ। ଦିନଟି ଆପଣଙ୍କର ମୋଟାମୋଟି ଭାବେ ଭଲ ସାବ୍ୟସ୍ତ ହେବ। ଧନୁରାଶିର ବ୍ୟକ୍ତିବିଶେଷମାନେ, ସ୍ୱରାଶିରେ ଚନ୍ଦ୍ରଙ୍କ ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସବୁ କଥାକୁ ହାଲକା ଭାବରେ ଯଦି ନେବେ ତେବେ ନିଶ୍ଚିତ ଭାବରେ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। କୌଣସି ସେୟାର ବଜାରରେ ହେଉ, ଆମଦାନୀରେ ହେଉ କିମ୍ବା ପରିବା ଦୋକାନୀ ହେଉ, ହୋଟେଲ ମାଲିକ ଆଦି ଏସବୁ ମାନେ ଆଜି ବିଶେଷ ଭାବରେ ଖୁସି ରହିବେ, କାରଣ ସେଥିରେ ଆପଣ ଭଲ ସଫଳତା ପାଇବେ। ଆଜି ରାଜନୀତି ଆଉ ସାଙ୍ଗଠନିକ କ୍ଷେତ୍ରରେ ଆପଣ ଆଜି ପ୍ରଶଂସିତ ହେବା ସହିତ କୌଣସି ମାଲିମକଦ୍ଦମା ସମାଧାନ କ୍ଷେତ୍ର ସକାଶେ ଆପଣ କାହା ସହିତ ଆଲୋଚନା ମଧ୍ୟ ବନ୍ଧୁମାନଙ୍କ ସହିତ କରିପାରନ୍ତି ଏବଂ ସେଥିରେ ମଧ୍ୟ ସଫଳ ହେବାର ସମ୍ଭାବନା ରହିଅଛି। ଦିନଟି ଆପଣଙ୍କର ଆଜି ମଧ୍ୟମ ସାବ୍ୟସ୍ତ ହେବ। ମକର ରାଶି ବ୍ୟକ୍ତିବିଶେଷମାନେ, ଆଜିର କିଛି ଗ୍ରହ ସ୍ଥିତି ବିଭିନ୍ନ ସମସ୍ୟାକୁ ଆପଣଙ୍କୁ ନିମନ୍ତ୍ରଣ କଲା ଭଳି ପରିସ୍ଥିତି କରିବ। ବନ୍ଧୁଙ୍କ କଥାକୁ ସହଜରେ ଗ୍ରହଣ କରିବ ଯଦି କର୍ମକ୍ଷେତ୍ରରେ କିଛି ସମସ୍ୟାରୁ ଯାଇ ମୁକୁଳି ପାରିବେ। ତେଣୁ ବନ୍ଧୁଙ୍କର ପରାମର୍ଶ ଆଜି ନିଅନ୍ତୁ କୌଣସି କାମ କରିବା ପୂର୍ବରୁ। ଶିକ୍ଷା, ପରୀକ୍ଷା, ଆଲୋଚନା କିମ୍ବା କୌଣସି ଗଠନମୂଳକ କାମ, ଲେଖାପଢ଼ା ଓ ଗବେଷଣା କ୍ଷେତ୍ରରେ ଆପଣ ଆଜି ନିଶ୍ଚିତ ଭାବରେ ଶୁଭଫଳ ପାଇବେ। କିଛି ଆର୍ଥିକ ଅଭିବୃଦ୍ଧି ପାଇଁ ଆପଣ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ମନସ୍ଥ କରିପାରନ୍ତି ଏବଂ ଆଜି ଯୋଜନା କଲେ ନିଶ୍ଚିତ ଭାବରେ ଆପଣ ସଫଳତା ପ୍ରାପ୍ତି ହେବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ, କର୍ମକ୍ଷେତ୍ରରେ ବିଭିନ୍ନ ପ୍ରତିବନ୍ଧକ ମଧ୍ୟରେ ଗତି କରିବା ଆପଣଙ୍କର ଆଜି ରହିଅଛି ସମ୍ଭାବନା। କୌଣସି ଭାଇ ବନ୍ଧୁ, ପଡ଼ୋଶୀ କିମ୍ବା ସହକର୍ମୀଙ୍କର ସହାୟତାରେ ଆପଣ ଆଜି କାମ କରିବାରେ ହାସଲ କରିବାରେ ସଫଳ ସକ୍ଷମ ହେବେ। ପରିବାରରେ କିଛିଟା ସନ୍ଦେହମୂଳକ ବା ଭୁଲ ବୁଝାମଣା ହେତୁ ସମସ୍ୟା ଆପଣଙ୍କର ବଢ଼ିବାର ସମ୍ଭାବନା ରହିଅଛି। କୌଣସି ଆଜି ଆମଦାନୀ ବା କାରବାରରେ କି ପରିବହନ କି ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ସ୍ଥିତି ଆଜି ମଧ୍ୟମ ରହିବ, ସେମିତି କିଛି ମାନ୍ଦା ହେବ ନାହିଁ। ତେଣୁ ବିଶେଷ ଭାବରେ ଆପଣଙ୍କର ଆଜି ଦିନଟି ମଧ୍ୟମ ଭାବରେ ସାବ୍ୟସ୍ତ ହେବ। ମୀନରାଶି ବ୍ୟକ୍ତିବିଶେଷମାନେ ମାନେ ଆଜି ପୂର୍ବାପେକ୍ଷା ଏମିତି କି କିଛି ପରିସ୍ଥିତି ସୃଷ୍ଟି ହେବ ଯାହା ଆପଣଙ୍କୁ ଶାନ୍ତ ପରିସ୍ଥିତି ରହିଲା ଭଳିଆ ଲାଗିବ, କିନ୍ତୁ ଧନହାନି ସାଙ୍ଗକୁ ଅପ୍ରିୟ ଭାଷଣ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କଲା ଭଳି ପରିସ୍ଥିତି ହୋଇପାରେ। ନିଜ କାମ ସକାଶେ ଆପଣଙ୍କର ବହୁ ପ୍ରତୀକ୍ଷିତ ଖବରଟି ଆଜି ଅପରାହ୍ନରେ ପାଇ ଖୁସି ହେବେ। ମାଲିମକଦ୍ଦମା, ସଂଗଠନ, ଲେଖାପଢ଼ା ଆଦି କ୍ଷେତ୍ରରେ, ବାଣିଜ୍ୟ, ଯାତ୍ରା କ୍ଷେତ୍ରରେ ଆପଣଙ୍କୁ ଆଜି ସୁଫଳ ପ୍ରାପ୍ତି ହେବ। ବିଶେଷ ଭାବରେ ଆପଣଙ୍କର କୌଣସି ପ୍ରକାର ବନ୍ଧୁ ପରିଜନଙ୍କ ସହିତ ଆଜି ଭଲ ସମ୍ପର୍କ ସ୍ଥାପନ ମଧ୍ୟ ହେବ। ଇଏ ଥିଲା ଆପଣମାନଙ୍କର ଆଜିର ରାଶିଫଳ। ରାଶି ଅନୁସାରେ ରାଶିଫଳ ନିଶ୍ଚିତ ଭାବରେ ଆପଣଙ୍କର ଭୋଗ ହେବ। ତେଣୁ ଏଥିପାଇଁ ଆପଣ ମାନେ ସଜାଗ ରହି କାର୍ଯ୍ୟ କଲେ ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଦୟାକରି କମେଣ୍ଟ ବକ୍ସରେ ସମସ୍ତଙ୍କୁ ଅନୁରୋଧ, ଜୟ ଜଗନ୍ନାଥ ଲେଖନ୍ତୁ, ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହା ଆମକୁ ଉତ୍ସାହ ପ୍ରଦାନ କରିବା ହେବ। ଜୟ ଜଗନ୍ନାଥ।